ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ମୁଖ୍ୟମନ୍ତ୍ରୀଙ୍କ 289 କୋଟି 42 ଲକ୍ଷ ଟଙ୍କାର ସହାୟତା ଘୋଷଣା। କରୋନା ଦ୍ୱାରା ରାଜ୍ୟର କ୍ଷୁଦ୍ର, ଲଘୁ, ମଧ୍ୟମ ଧରଣର ଶିଳ୍ପ ପ୍ରଭାବିତ ହୋଇଥିବାରୁ ସ୍ଥିତିରେ ସୁଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଦ୍ୱାରା ସବସିଡି, ଜିଏସ୍ଟି ଓ ବାର୍ଷିକ ଋଣ ପରିଶୋଧ କ୍ଷେତ୍ରରେ ସହାୟକ ହୋଇପାରିବ ବୋଲି କୁହାଯାଇଛି। ରାଜ୍ୟର ମୋଟ 1,70,000 ଏମ୍ଏସ୍ଏମ୍ଇ ଏହାଦ୍ୱାରା ଉପକୃତ ହେବେ। ମହିଳାଙ୍କ ଦ୍ୱାରା ପରିଚାଳିତ 40% କ୍ଷୁଦ୍ର ଉଦ୍ୟୋଗ ପାଇଁ 108 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହି ଅନୁମୋଦନ ଫଳରେ ଅଣୁ ଓ ଅତି କ୍ଷୁଦ୍ର ଶିଳ୍ପ ଉଦ୍ୟୋଗଗୁଡ଼ିକ ମଧ୍ୟ ଉପକୃତ ହୋଇପାରିବେ। 175ଟି ଉଦ୍ୟୋଗ ରାଜ୍ୟ ଜିଏସ୍ଟିର ଭରଣାଯୋଗ୍ୟ ହୋଇଛନ୍ତି। ଚଳିତ ବର୍ଷ 1000 ଶିଳ୍ପକୁ 15% ଅତିରିକ୍ତ ଟପ୍ ଅପ୍ ସବସିଡି ଦିଆଯିବ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ମଧ୍ୟ ସବସିଡି ପ୍ରଦାନ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ କେନ୍ଦ୍ରର 60% ଓ ରାଜ୍ୟର 40% ସହଭାଗିତା ରହିବ।